Hello students, welcome to my channel. ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ମୁଁ ମ୍ୟାଥର କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆମର ଟାଇମ୍ ଆଣ୍ଡ ୱାର୍କ ଉପରେ ଆଧାରିତ। ତ ପ୍ରାୟ ସବୁ ଏକ୍ଜାମ୍ରେ, OSSC, OSSSC, Odisha ଗଭର୍ଣ୍ଣମେଣ୍ଟର କିଛି ବି ଏକ୍ଜାମ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କିଛି ବି କ୍ଲରିକାଲ୍ ଲେଭେଲର ଏକ୍ଜାମ୍, CGL, CHSL, ସବୁଥିରେ ଆମର ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରିଦିଏ। ତ ଆଜି ସବୁ କ୍ୱେଶ୍ଚିନ୍ ଗୁଡ଼ା ସର୍ଟକଟ୍ରେ କରିବା। ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଏ ଗୋଟେ କାମକୁ 8 ଦିନରେ କରେ, ବି ସେଇ କାମକୁ 10 ଦିନରେ କରେ। ତ ଦୁଇ ଜଣ ଯାକ ମିଶିଲେ କାମଟିକୁ କେତେ ଦିନରେ ସାରିବେ? ଏ ଗୋଟେ କାମକୁ 8 ଦିନରେ କରୁଛି, ବି ସେଇ କାମକୁ 10 ଦିନରେ କରୁଛି। ୟାର LCM ନେଇଯିବା। LCMଟା ସବୁବେଳେ ବଡ଼ର ମଲ୍ଟିପୁଲ୍ ନେବେ। LCM ୟାର ହେଲା 40। ତ ଏଇଟା ଡିଭାଇଡ଼ କଲେ, 40 ଡିଭାଇଡ଼ ବାଇ 8 ଗଲେ ହେଲା 5 ୟୁନିଟ୍। 40 ଡିଭାଇଡ଼ 10 କଲେ ଏଇଟା ହେଲା ବିର ଆମର 4 ୟୁନିଟ୍। ଟୋଟାଲ୍ ଆମର 9 ୟୁନିଟ୍, ଏ ପ୍ଲସ୍ ବି। ତ ଏବେ ଏ ପ୍ଲସ୍ ବି କାମଟିକୁ କେତେ ଦିନରେ ସାରିବେ? ଟୋଟାଲ୍ ଆମର LCM ଥିଲା 40 ଡିଭାଇଡ଼ ବାଇ ଆମର 9। ତ ୟାର ଆନ୍ସର୍ ଯିବ 40 ଡିଭାଇଡ଼ ବାଇ 9 ହେଲା ଆମର ରାଇଟ୍ ଆନ୍ସର୍। ଏତିକି ଡେଜ୍ ଲାଗିବ। ୟାର ଆନ୍ସର୍ ହେଲା option number A. Next question ଦେଖିବା। ଏକ୍ସ ଗୋଟେ କାମକୁ 20 ଡେଜ୍ରେ କରେ, ବଟ୍ ସେ 5 ଦିନ ପାଇଁ କାମ କରିଛି। ତାପରେ ୱାଇ ସେଇ କାମଟିକୁ 15 ଦିନରେ କରିଛି। ତ ଏକ୍ସ ୱାଇ ମିଶିଲେ ସେଇ କାମଟିକୁ କେତେ ଦିନରେ ସାରିବେ? ଏକ୍ସ କରୁଛି ଆମର 20 ଡେଜ୍ରେ, ବଟ୍ ସେ 5 ଦିନ ପାଇଁ କରିଛି। 20 ଡେଜ୍ରେ ଜେନେରାଲି କାମଟିକୁ ସାରେ। ସିଏ 5 ଦିନ ପାଇଁ 5 ଦିନ କରିଛି, ତାପରେ ବାକି କାମଟିକୁ ୱାଇ କରିଛି। ତ 5 ଦିନ କରିଛି କେତେରୁ? 20ରୁ। କେତେ କାମ କରିଛି ସିଏ? 1/4 କାମ କରିଛି। 5 ଡିଭାଇଡ଼ ବାଇ 20 ହେଲେ 1/4। ତ ବାକି କାମ କେତେ ରହିଲା? ବାକି କାମ ରହିଲା 1 ମାଇନସ୍ 4, 1/4 ହେଲେ 3/4 ହେଲା ବାକି କାମ। 3/4 କାମଟାକୁ ଆମର କିଏ କରିଛି? ୱାଇ କରିଛି। କେତେ ଦିନରେ କରିଛି? ଆମର 15 ଡେଜ୍ରେ କରିଛି। 15 ଡେଜ୍ରେ କରିଛି। ତ ୱାଇ କେତେ ଦିନରେ କାମଟିକୁ କରିଛି? ତ 15 ଇଣ୍ଟୁ 3/4ଟା ଆମର 4/3 ହେଇଯିବ, ଓଲଟିଯିବ। ଏଟାକୁ ଆମର କାଟିଲେ ଆମର 3 5 20 ଡେଜ୍ରେ, 5 4 ହେଲା 20 ଡେଜ୍। ତ ୱାଇ ସେଇ କାମଟାକୁ 20 ଦିନରେ କରୁଛି। ତ ଏବେ ଦେଖିବା ଦୁଇ ଜଣ ଯାକ ମିଶିକି କେତେ ଦିନରେ କାମଟି ସାରିବେ। ତ ଏକ୍ସ କରୁଛି 20 ଡେଜ୍ରେ, ଏବେ ରିସେଣ୍ଟ ବାହାର କରିଥିଲେ। ୱାଇ କରୁଛି ମଧ୍ୟ 20 ଡେଜ୍, ଏ ବି 20 ଡେଜ୍। ତ LCM ନେଇଯିବା। LCM ଆସିବ 20। ଏର ଡିଭାଇଡ଼ କଲେ 1 ୟୁନିଟ୍, ଏ ଡିଭାଇଡ଼ କଲେ 20 ଯା 21। ଟୋଟାଲ୍ ଆମର 2 ୟୁନିଟ୍ ହେଉଛି। ଏକ୍ସ ପ୍ଲସ୍ ୱାଇ ର ୟୁନିଟ୍ ହେଉଛି 2। ତ ଇଏ କେତେ ଦିନରେ କାମ କରିବେ? ଟୋଟାଲ୍ LCM ଅଛି ଆମର 20 ଡିଭାଇଡ଼ ବାଇ ଆମର 2 ୟୁନିଟ୍। ତ ଆମର 10 ଡେଜ୍ରେ କାମଟି ସାରିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ସେଭଳି ଥାର୍ଡ଼ କ୍ୱେଶ୍ଚିନ୍ ଅଛି, ଏକ୍ସ ଗୋଟେ କାମକୁ 30 ଡେଜ୍ରେ କରେ, ୱାଇ ସେଇ କାମଟିକୁ 20 ଡେଜ୍ରେ କରେ, ଜେଡ଼୍ ସେଇ କାମଟିକୁ 24 ଡେଜ୍ରେ କରେ। ତ ଦୁଇ ଜଣ ଯାକ, ତିନି ଜଣ ଯାକ ମିଶିଲେ କାମଟିକୁ କେତେ ଦିନରେ ସାରିବେ? ସେଇଟା ବି LCM ମେଥଡ଼ରେ କରିବା। ଏକ୍ସ କରୁଛି 30 ଡେଜ୍ରେ, ୱାଇ କରୁଛି 20 ଡେଜ୍ରେ, ଜେଡ଼୍ କରୁଛି 24 ଡେଜ୍ରେ। ଏହାର LCM ଗଲେ ଆମର ଆସିଯିବ 120, ଇଏ ଗଲେ 4, 4 ୟୁନିଟ୍। 120 ଡିଭାଇଡ଼ 30 ହେଲା 4, 120 ଡିଭାଇଡ଼ ବାଇ 20 ହେଲା, ଇଏ ହେଲା 6, 120 ଡିଭାଇଡ଼ 24 ହେଲା 5। ତ ଟୋଟାଲ୍ ଆମର କେତେ ୟୁନିଟ୍ ହେଉଛି? 15 ୟୁନିଟ୍ ହେଉଛି X plus Y plus Z. ତ ତିନି ଜଣ ଯାକ ମିଶିଲେ କେତେ ଦିନରେ କାମଟି କରିବେ? ଟୋଟାଲ୍ LCM ହେଲା 120 ଡିଭାଇଡ଼ ବାଇ ଆମର 15। ତ ଇଏ ହେଲେ ଆମର 5 3 15, ଇଏ 5 2 ଗୁଣେ 10, 5 20 3 ହେଲେ 8। ଟୋଟାଲ୍ ଆମର 8 ଡେଜ୍ରେ ତିନି ଜଣ ଯାକ ମିଶିଲେ କାମଟିକୁ ସାରିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ରବି ଗୋଟେ କାମକୁ 30 ଦିନରେ କରେ, while Prakash can do it in 40 days. ତ ରବି କରୁଛି ଗୋଟେ କାମକୁ 30 ଦିନରେ, ପ୍ରକାଶ ତାକୁ 40 ଦିନରେ କରୁଛି। In how many days will they finish it together? ତ ଦେଖିବା କ'ଣ ଆସିବ। ରବି କରୁଛି 30 ଡେଜ୍ରେ, ପ୍ରକାଶ କରୁଛି ଆମର 40 ଡେଜ୍ରେ। ୟାର LCM ନେଇଯିବା। LCM ନେଲେ 120 ଡିଭାଇଡ଼ କଲେ ଆମର 30 ଡିଭାଇଡ଼ 120, ଏଇଟା ହେଲା 4, ଏଇଟା ହେଲା ଆମର 40, 3। ଟୋଟାଲ୍ ୟୁନିଟ୍ ହେଲା ଆମର 7, ଆର୍ ପ୍ଲସ୍ ପି, ଯେଉଁଟାକି ଆମର ରବି ଆଉ ପ୍ରକାଶର ଟୋଟାଲ୍ ୟୁନିଟ୍ ହେଲା 7। ତ ଏର କେତେ ଦିନରେ ସାରିବେ? ଟୋଟାଲ୍ LCM ହେଲା ଆମର 120 ଡିଭାଇଡ଼ ଆମର 7। ରାଇଟ୍ ଆନ୍ସର୍ ହେଉଛି 120 by 7 days, ଯେଉଁଟାକି ଆମର right answer option number B. Next ଦେଖିବା। A can do a piece of work in 10 days. B can do the same in 20 days. With the help of C, they finish the work in 4 days. C can do the work in how many days working alone? ତ ଏ କ୍ୱେଶ୍ଚିନ୍ କହିଛି, ଏ କରୁଛି ଗୋଟେ କାମକୁ 10 ଡେଜ୍ରେ, ବି କରୁଛି ଗୋଟେ କାମକୁ 20 ଡେଜ୍ରେ, with the help of C, sorry, with the help of C, with the help of C they finish the work in 4 days. ତ ସେମାନେ A plus B plus C ମିଶିକି 4 ଡେଜ୍ରେ କରୁଛନ୍ତି। LCM ନେଇଯିବା। LCM ଆସିଯିବ ଆମର 20। 20 ଗଲେ ଏଇଟା ହେଲା ଆମର ଡିଭାଇଡ଼ ବାଇ 10 ହେଲେ ଏଇଟା କେତେ ୟୁନିଟ୍? ଏର ହେଲା ଆମର 2 ୟୁନିଟ୍, ବିର ହେଲା 1 unit, 20 by 20 1। A plus B plus ସିର ଆମର ହେଲା 5 ୟୁନିଟ୍, 5 ୟୁନିଟ୍। ତ ଆମର କୋଶ୍ଚିନ୍ ମାଗିଛି ସି ଏକା କଲେ କେତେ ଦିନରେ ସାରିବ। ତ ସି କେମିତି ପାଇବା? ଟୋଟାଲ୍ ୟୁନିଟ୍ ହେଲା ଏ ପ୍ଲସ୍ ବି ପ୍ଲସ୍ ସିଟା ଆମର ହେଲା 5, A plus B plus C ହେଲା 5। ଆଉ ଆମକୁ ସି ଦରକାର ହେଲେ ଏଇ ଦୁଇଟା ମିଶାଇ ଦେଲେ ଆମେ ସି ପାଇଯିବା, ଯେଉଁଟାକି ଆମର ଏ ପ୍ଲସ୍ ବି ହେଲା ଆମର 3, 2 ପ୍ଲସ୍ 1 3। ତ ଏକୁ ମାଇନସ୍ କରିଦେଲେ ଏଇଟା ହେଲା ସି, ସି ହେଲେ ଆମର ଏଇଟା ମାଇନସ୍ ହେଲେ 2, ସିର ୟୁନିଟ୍ ହେଲା 2। ତ ଟୋଟାଲ୍ ଆମର LCM ହେଲା 20 ଡିଭାଇଡ଼ ବାଇ ସିର ୟୁନିଟ୍ ହେଲା 2, ଯେଉଁଟାକି ଆମର ଏଇଟା ଗଲେ ଆମର ହେଲା 10 ଡେଜ୍। ସି ଏକା କଲେ କାମଟିକୁ 10 ଦିନରେ ସାରିବ, ଯେଉଁଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ଅଛି, ଏ ପ୍ଲସ୍ ବି ଗୋଟେ କାମକୁ ଆମର 4 ଦିନରେ କରନ୍ତି with the help of C and D। ନାଇଁ, କ୍ୱେଶ୍ଚିନ୍ ଅଛି, ଏ ପ୍ଲସ୍ ବି ଗୋଟେ କାମକୁ 4 ଦିନରେ କରନ୍ତି, କିନ୍ତୁ ଆମର ସି ପ୍ଲସ୍ ଡି ସେଇ କାମଟିକୁ 12 ଦିନରେ କରନ୍ତି। ତ ସେମାନେ ମିଶିକି ଚାରି ଜଣ ଯାକ କେତେ ଦିନରେ କାମଟି ସାରିବେ? ତ ଏଇଟା ଆଗ ଭଳିଆ କ୍ୱେଶ୍ଚିନ୍ ଅଛି। ଏ ପ୍ଲସ୍ ବି କରୁଛନ୍ତି ଆମର 4 ଡେଜ୍ରେ, ସି ପ୍ଲସ୍ ଡି ଆମର କରୁଛନ୍ତି 12 ଡେଜ୍ରେ। ତାର LCM ନେଇଯିବା। LCM ନେଇଗଲେ ଆମର 4 ଆଉ 12ର LCM ହେଲା ଆମର 12, ପ୍ଲସ୍ ବି ଆମର 4, ସି ପ୍ଲସ୍ ଡି ଆମର ହେଲା 12। LCM ନେଇଗଲେ ଆମର ହେଲା 12। ଏଇଟା କେତେ ୟୁନିଟ୍ ହେବ? 4 4 ଯା, ଏଇଟା ହେଲା 3, ଏଇଟା ହେଲା ସି ପ୍ଲସ୍ ଡି, ଏଇଟା 12 12 ହେଲା 1। ଟୋଟାଲ୍ ଆମର ଚାରିଟା ଯାକ A plus B plus C plus D ମିଶିଗଲେ ଆମର ହେଲା 4। ତ ଆମର ଚାରି ଜଣ ଯାକ ମିଶିଲେ କାମଟିକୁ ଟୋଟାଲ୍ LCM ଅଛି 12 divide by total unit 4। ତ ଆମର ଏଇଟା ହେଲା ଆମର 3 ଡେଜ୍ରେ କାମଟି ସାରିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 3। ନେକ୍ସଟ ଦେଖିବା। A and B together do a work in 12 days, which A alone can, ସେଇ କାମଟିକୁ ସେ 30 ଡେଜ୍ରେ କରୁଛି। How long B alone can do it? ସେ କହିଛି ଏ ପ୍ଲସ୍ ବି ଦୁଇ ଜଣ ଯାକ ମିଶିକି କାମଟି କରୁଛନ୍ତି 12 ଦିନରେ, ଏ କରୁଛି ସେଇ ଏକାକି ସେଇ କାମଟିକୁ କରୁଛି 30 ଡେଜ୍ରେ କରିଦେଉଛି। ତ ୟାର LCM ଗଲା କେତେ ଆମର? ଏଇଟା 60, 60 ଗଲେ 12 ଯା, ଏଟା ହେଲା 5, ଏଟା 60 ଡିଭାଇଡ଼ 30, ଏଟା ହେଲା 2। ତ ଆମକୁ ଦରକାର ଆମର ବି ଏକା କାମଟିକୁ କେତେ ଦିନରେ କରୁଛି। ବି ହେଲେ କେମିତି ପାଇବା? ଏଇଟା ମାଇନସ୍ କରିଦେବା, ଟୋଟାଲ୍ ଏ ପ୍ଲସ୍ ବି ୟୁନିଟ୍ରୁ ଏ ୟୁନିଟ୍ଟା ମାଇନସ୍ କରିଦେବା। ତ ଏଇଟା ହେଲା 5ରୁ 2 ଗଲେ ଏଇଟା ହେଲା 3, ଏ ଏ କଟିଯିବ, ଏଇଟା ହେଲା 3 ହେଲା ଆମର ବିର ୟୁନିଟ୍। ତ ଟୋଟାଲ୍ LCM 60 divide Bai ଆମର ହେଲା ବିର ୟୁନିଟ୍ 3, ଏଇଟା କଟିଗଲେ ଆମର 20 ଡେଜ୍। ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। Ram can do a work in 3 days while David can do it the same work in 2 days. ତ both of them finish the work together. Ram ଗୋଟେ କାମକୁ 3 ଦିନରେ କରୁଛି, ସେଇ କାମଟିକୁ ଡେଭିଡ୍ କରୁଛି ଆମର 2 ଦିନରେ। ସେମାନେ ମିଶିକି ସେ କାମଟିକୁ କରୁଛନ୍ତି ଆଉ ସେମାନଙ୍କୁ ମିଳିଛି 150 ଟଙ୍କା ମିଳିଛି। ତ ଏଥିରେ ପଚାରିଛି ରାମର ସେୟାର କେତେ। ତ ରାମ କରୁଛି କାମଟିକୁ 3 ଡେଜ୍ରେ, ଡେଭିଡ୍ କରୁଛି ସେଇ କାମଟିକୁ 2 ଡେଜ୍ରେ। LCM ନେଇଯିବା। LCM ହେଲା 6, ଯେଉଁଟାକି ଆମର 6 ଡିଭାଇଡ଼େଡ଼ 3 ହେଲା, ଏଇଟା ହେଲା 2 ୟୁନିଟ୍, ଇଏ ହେଲା 6 ଡିଭାଇଡ଼େଡ଼ 3 ହେଲା 3 ୟୁନିଟ୍। ତ ରାମ ଗୋଟେ କାମକୁ, ସେଇ କାମଟାକୁ 2 ୟୁନିଟ୍ରେ କରୁଛି, ମିଶିକି କରୁଛନ୍ତି, ଇଏ ସେଟାକୁ 3 ୟୁନିଟ୍ରେ କରୁଛି। ତ ଆମର ଟୋଟାଲ୍ ୟାଙ୍କୁ ମିଳିଛି 150 ରୁପିଜ୍। ତ ଟୁ ପାର୍ଟସ୍ ଇଏ କଲା, ସେ ଥ୍ରୀ ପାର୍ଟସ୍ କଲା। ଟୋଟାଲ୍ ଆମର ଫାଇଭ୍ ପାର୍ଟସ୍କୁ ଆମର କରୁଛନ୍ତି 150 ରୁପିଜ୍। ୱାନ୍ ପାର୍ଟକୁ ଆମର ହେଲା 150 ଡିଭାଇଡ଼ ବାଇ 5 ହେଲା ଆମର 30 ରୁପିଜ୍। ଗୋଟେ ପାର୍ଟକୁ ଆମର 30 ରୁପିଜ୍। ତ ଇଏ ଆମର କରିଛି 2 ୟୁନିଟ୍ କରିଛି ରାମ। କୋଶ୍ଚିନ୍ ପଚାରି, "What the share of Ram?" Ram କରିଛି 2 ୟୁନିଟ୍। ତ ଏଇଟା ୱାନ୍ ପାର୍ଟ ହେଲା ଆମର 30। ତ ଟୁ ପାର୍ଟକୁ 2 ଇଣ୍ଟୁ 30 ହେଲେ 60। 60 ହେଉଛି ଆମର, 60 ରୁପିଜ୍ ହେଉଛି ଆମର ରାଇଟ୍ ଆନ୍ସର୍। ୟାର ରାଇଟ୍ ଆନ୍ସର୍ ହେଉଛି option number B. Next question ଦେଖିବା। ଏ ବି ଗୋଟେ କାମକୁ 12 ଦିନରେ କରନ୍ତି, ବି ସି ସେଇ କାମଟିକୁ 15 ଦିନରେ କରନ୍ତି, ସି ଏ ସେଇ କାମଟିକୁ 20 ଡେଜ୍ରେ କରନ୍ତି। ସେ କହୁଛି ତିନି ଜଣ ଯାକ how long they will they take to complete cooperating? ତିନି ଜଣ ଯାକ ମିଶିଲେ କାମଟିକୁ କେତେ ଦିନରେ ସାରିବେ? ଏଡ଼ିସନାଲି ସେ କୋଶ୍ଚିନ୍ ପଚାରିଛି, ଏ ଏକା କଲେ କାମଟିକୁ କେତେ ଦିନରେ ସାରିବ? ଦେଖିବା। ଏ ପ୍ଲସ୍ ବି କରୁଛନ୍ତି ଆମର 12 ଡେଜ୍ରେ, ବି ପ୍ଲସ୍ ସି କରୁଛନ୍ତି ଆମର 15 ଡେଜ୍ରେ, ସି ପ୍ଲସ୍ ଏ କରୁଛନ୍ତି ଆମର 20 ଡେଜ୍ରେ। ଏଲସିଏମ୍ ନେଇଯିବା। ଏଲସିଏମ୍ ନେଲେ ଆମର ଏଇଟା ଆସିବ 60। 60 ଗଲେ ଏ ପ୍ଲସ୍ ବିର ୟୁନିଟ୍ ହେବ 12, ଡିଭାଇଡ଼ କଲେ 60ରେ ୟାର ଆସିବ 5। ବି ପ୍ଲସ୍ ସି ଡିଭାଇଡ଼ କଲେ ଆମର ଆସିଯିବ 4। ସି ପ୍ଲସ୍ ଏ କରିଦେଲେ ଆମର ହେଇଯିବ, ଡିଭାଇଡ଼ କଲେ ଏଇଟା ଆସିବ 3। ଟୋଟାଲ୍ ଆମର କେତେ ହେଲା? ଆମର 5 plus 4 plus 3, 12 ହେଲା ଆମର ଟୋଟାଲ୍। ଏଟାର କେତେ କାହାର ୟୁନିଟ୍ ହେଲା 12। ଟୋଟାଲଟା ଆମର 2 double A double B double C, 2 A plus B plus ସିର ହେଲା ଆମର 12 ୟୁନିଟ୍। ତ 2 A plus B plus C କେତେ ହେବ? ଟୋଟାଲ୍ ଏଲସିଏମ୍ ହେଲା 60 ଡିଭାଇଡ଼ ଆମର 12, ଏଇଟା ହେଲା 5। ତ ଆମର A plus 2 A plus B plus C ହେଲା ଆମର 5। 5 ଡେଜ୍ ଲାଗୁଛି ତାଙ୍କୁ କାମ କରିବାକୁ ଡବଲ୍ ଏ ମିଶିଲେ। Single A plus B plus C ମିଶିଲେ, only A plus B plus C ଇଏ ହେଲେ କେତେ ଦିନରେ କାମଟିକୁ ସାରିବେ? 5 into 2 equal to 10 days। ତିନି ଜଣ ଯାକ 10 ଦିନରେ କରିବେ। ତ କୋଶ୍ଚିନ୍ ପଚାରିଛି, ତିନି ଜଣ ଯାକ ମିଶିଲେ କେତେ ଦିନରେ ସାରିବେ? ଏଇଟା ହେଲା 10 ଡେଜ୍। ଏଇଟା ହେଲା ଫାର୍ଷ୍ଟ ଆନ୍ସର୍ ଆସିଗଲା 10 ଡେଜ୍। ତାପରେ ସେ କହିଛି ଏ ଏକା କଲେ କାମଟିକୁ କେତେ ଦିନରେ ସାରିବ? ତ ଆମେ ଜାଣିଛୁ, ଏବେ ଜାଣିଲେ A plus B plus C ତିନି ଜଣ ଯାକ ମିଶିଲେ 10 ଡେଜ୍ରେ କରୁଛନ୍ତି କାମଟା। ତାପରେ ଆମର ଜଣା ଅଛି ଆଗରୁ କି ବି ପ୍ଲସ୍ ସି ମିଶିଲେ କାମଟିକୁ କରୁଛନ୍ତି ଆମର 15 ଦିନରେ। 15 ଦିନରେ ତାର ଏଲସିଏମ୍ ନେଇଯିବା। ଏଲସିଏମ୍ ଆସିଯିବ ଆମର ହେଲା 30 ଆସୁଛି ଏଲସିଏମ୍। ତ ୟାର ଆସିଯିବ, ଡିଭାଇଡ଼ କଲେ ଆମର କେତେ ୟୁନିଟ୍ ଆସୁଛି? 30 ଡିଭାଇଡ଼ 10 ହେଲା 3, 15 ଡିଭାଇଡ଼ ହେଲା 2। ତ ଆମକୁ ଦରକାର ଓନ୍ଲି ଏ। ଏ ହେଲେ ଏଇଟା ମାଇନସ୍ କରିଦେବା। ମାଇନସ୍ କରିଦେଲେ ବି ସି ବି ସି କଟିଯିବେ, ରହିବ ଏ। ଏଇଟା ମାଇନସ୍ କରିଦେଲେ 3 ମାଇନସ୍ 2 ହେଲେ 1, 1, 1 ୟୁନିଟ୍ ରହିଲା। ତ 1 ୟୁନିଟ୍ ଟୋଟାଲ୍ ଆମର ଏଲସିଏମ୍ ହେଲା 30 ଡିଭାଇଡ଼ ଆମର 1। ଏ କାମ କରିଛି 1 ୟୁନିଟ୍, ତ 30 ଡିଭାଇଡ଼ 1 ହେଲା 30 ଡେଜ୍। ରାଇଟ୍ ଆନ୍ସର୍ ଆସିଲା ଆମର ଅପସନ୍ ନମ୍ବର ଏ, 10 ଆଉ 30 ଡେଜ୍। ନେକ୍ସଟ ଦେଖିବା। ଏ ଗୋଟେ କାମ କରୁଛି 25 ଦିନରେ, ଏ ଗୋଟେ କାମକୁ 25 ଦିନରେ କରୁଛି, ବି ସେଇ କାମଟିକୁ 20 ଦିନରେ ସାରେ। ଦୁଇ ଜଣ ଯାକ ମିଶିକି 5 ଦିନ ଯାଏ କାମ କରୁଛନ୍ତି, ତାପରେ ଏ ପଳେଇଛି। ତାପରେ ବି ସେଇ କାମଟିକୁ କେତେ ଦିନରେ ସାରିଛି? ଦେଖିବା ଏଇଟା କ'ଣ ଅଛି। ଏ ଗୋଟେ କାମକୁ କରୁଛି, ଏ ଗୋଟେ କାମ କରୁଛି 25 ଡେଜ୍ରେ, ବି କରୁଛି ଆମର 20 ଡେଜ୍ରେ। ଦୁଇ ଜଣ ଯାକ ମିଶିକି, ଏ ପ୍ଲସ୍ ବି ମିଶିକି 5 ଦିନ କାମ କରୁଛନ୍ତି। ତାପରେ ଏ ପଳେଇଛି, ବାକି କାମଟାକୁ ବି କରିଛି। କେତେ ଦିନରେ କରିଛି, ସେଇଟା ହେଲା ଆମର କୋଶ୍ଚିନ୍। ଏଲସିଏମ୍ ନେବା। ଏଲସିଏମ୍ ନେଲେ ଆମର ଏଇଟା ହେଲା 100 ଆସୁଛି। 100 ଡିଭାଇଡ଼ 25, ଏଇଟା ହେଲା ଆମର 4 ୟୁନିଟ୍, ବିଟା ହେଲା ଆମର 5 unit। 100 by 20, 5 unit।
ଟୋଟାଲ୍ ଆମର ଇଏ କରିଛନ୍ତି ଏ ପ୍ଲସ୍ ବି 9 ୟୁନିଟ୍ କରିଛନ୍ତି। ତ ସେ କେତେ ଦିନ ଆମର ଅଛି? 5 ଦିନ କାମ କରିକି ସେ ପଳେଇଛନ୍ତି। ତ ଟୋଟାଲ୍ କାମ କେତେ ୟୁନିଟ୍ କରିଛନ୍ତି ସିଏ? 9 ୟୁନିଟ୍। ଇଏ ପଟେ ଏ ପ୍ଲସ୍ ବି 9, ଏପଟେ ଇଏ 5 ଦିନ କରିଛନ୍ତି। 5 ଇଣ୍ଟୁ 9 ହେଲେ 45 ୟୁନିଟ୍ ସେମାନେ ଟୋଟାଲ୍ କାମ କରିଛନ୍ତି। ତ ଟୋଟାଲ୍ ଆମର କେତେ ଅଛି ଏଠି? 100। ତ 100 ମାଇନସ୍ 45 କରିଦେବା ଏବେ, ମାନେ ସେତିକି କାମ ସରିଯାଇଛି ଏ ପ୍ଲସ୍ ବିର। ତ କେତେ ରହିଲା ଆମର? 100 ମାଇନସ୍ 45 ହେଲେ 55 ରିମେନିଂ ୱାର୍କ ଅଛି, 55 ୟୁନିଟ୍ ଅଛି। ତ ସେଇ ରିମେନିଂ 55 ୱାର୍କଟାକୁ ଆମର କିଏ ସାରିଛି? ବି ସାରିଛି ଓନ୍ଲି। ବିର ୟୁନିଟ୍ କେତେ ଆମର? ବିର ୟୁନିଟ୍ ହେଲା 5। ତ 55 ଡିଭାଇଡ୍ ବାଇ 5, ୟାକୁ ଡିଭାଇଡ଼ କରିଦେଲା ମାନେ ୟାର ଆନ୍ସର୍ ଆସିବ 11 ଡେଜ୍। ତ ରିମେନିଂ ୱାର୍କକୁ ବି 11 ଡେଜ୍ରେ ସାରିଛି, ଯେଉଁଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ଷ୍ଟୁଡେଣ୍ଟସ୍, ଏବେ ଆପଣଙ୍କ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣ ମାନେ ହୋମୱାର୍କ ଅଛି, ଏଇଟା ଆପଣ ଘରେ ଟ୍ରାଏ କରିବେ। ଏ କୋଶ୍ଚିନ୍ ଅଛି, A plus B plus C plus D can do a piece of work in 20 days. If A B can do it together in 50 days, C alone in 60 days, find the time of D alone can do it. ତ ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you all.